ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 20 ଡିସେମ୍ବର ରବିବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ଆମେରିକାଠାରୁ ଦିଲ୍ଲୀରେ ଅଧିକ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ କରୋନା ସଂକ୍ରମଣର ତୃତୀୟ ଲହରୀ ଆସିବା ସହ ଦିଲ୍ଲୀବାସୀ ସଫଳତାର ସହ ଏହାକୁ ପାର କରିଛନ୍ତି। ଦିଲ୍ଲୀରେ ସର୍ବାଧିକ କରୋନା ଟେଷ୍ଟ କରାଯାଇଛି, ଯାହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ ଆମେରିକାଠାରୁ ଦିଲ୍ଲୀରେ ଅଧିକ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀବାସୀଙ୍କ ଉଦ୍ୟମ ପାଇଁ ଆମେ ସଫଳତାର ସହ କରୋନାର ତୃତୀୟ ଲହରୀକୁ ଅତିକ୍ରମ କରିଛୁ। ଦିଲ୍ଲୀରେ ଜୁନ୍ ମାସରେ କରୋନା ଭାଇରସର ପ୍ରଥମ ଲହରୀ, ଅଗଷ୍ଟ ସେପ୍ଟେମ୍ବରରେ ଦ୍ୱିତୀୟ ଏବଂ ଅକ୍ଟୋବର ନଭେମ୍ବର ଶେଷ ଆଡ଼କୁ ତୃତୀୟ ଶକ୍ତିଶାଳୀ ଲହରୀ ଆସିଥିଲା। ତୃତୀୟ ଲହରୀରେ ଦିଲ୍ଲୀର ଗୋଟେ ଦିନରେ ପ୍ରାୟ 131 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆମେ ଦୈନିକ 90,000 ସ୍ୱାବ୍ ପରୀକ୍ଷା କରିବା ଆରମ୍ଭ କରିଦେଇଥିଲୁ। ଏବେ ଦିଲ୍ଲୀରେ 10 ଲକ୍ଷ ଜନସଂଖ୍ୟାରେ ଦୈନିକ 4500ଟି ସ୍ୱାବ୍ ନମୁନା ପରୀକ୍ଷା କରାଯାଉଥିବା ବେଳେ ଆମେରିକା ଦୈନ୍ୟ 4300 ସ୍ୱାବ୍ ନମୁନା ପରୀକ୍ଷା କରୁଛି। ନମ୍ବର 2, ଡିସେମ୍ବର 27 ତାରିଖରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ସାବରମତୀ ନଦୀ ମଧ୍ୟରେ ସି ପ୍ଲେନ୍ ସେବା ଆରମ୍ଭ କରିବ SpiceJet. SpiceJet Statue of Unity ଠାରୁ ସାବରମତୀର ନଦୀ ମଧ୍ୟରେ ଡିସେମ୍ବର 27 ତାରିଖରୁ ଆରମ୍ଭ କରିବ ସି ପ୍ଲେନ୍ ସେବା। ଏନେଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ ଗୁଜୁରାଟର ନର୍ମଦା ଜିଲ୍ଲାରେ ଥିବା କେବାଡିଆ ନିକଟସ୍ଥ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଅହମ୍ମଦାବାଦର ସାବରମତୀ ନଦୀ ମଧ୍ୟରେ ଚଳିତ ମାସ 27 ତାରିଖଠାରୁ ସି ପ୍ଲେନ୍ ଉଡ଼ାଣ ଆରମ୍ଭ କରିବ। ଏନେଇ ଆସନ୍ତାକାଲିଠାରୁ ଟିକେଟ୍ ବୁକିଂ ହେବାକୁ ଯାଉଛି। ଚଳିତ ବର୍ଷ 31 ଅକ୍ଟୋବର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ପ୍ଲେନ୍ ସେବାର ଉଦ୍ଘାଟନ କରିଥିଲେ। ହେଲେ ଏହି ସେବା ଆରମ୍ଭ ହେବାର କିଛି ଦିନ ମଧ୍ୟରେ କୌଣସି କାରଣରୁ ଏହାକୁ ବନ୍ଦ କରାଯାଇଥିଲା। ନମ୍ବର 3, କରୋନା ଭାଇରସର ଉତ୍ପତ୍ତି ବିଷୟରେ ତଥ୍ୟ ହାସଲ କରିବାକୁ ଆସନ୍ତା ଜାନୁଆରୀରେ ଚୀନ ଯିବ ବିଶେଷଜ୍ଞ ଦଳ ହୁ। ମହାମାରୀ କରୋନା ଭାଇରସକୁ ୟା ମଧ୍ୟରେ ଏକ ବର୍ଷ ହୋଇଯାଇଥିଲେ ବି ଏହାର ଉତ୍ପତ୍ତି ଇତିହାସ ଏବେ ବି ଅଜଣା। ଏହା କେଉଁଠୁ ଓ କିପରି ସୃଷ୍ଟି ହୋଇଛି, ଏଯାଏ ଗବେଷକମାନେ କିଛି ଉତ୍ତର ପାଇପାରି ନାହାନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏମର୍ଜେନ୍ସି ମୁଖ୍ୟ କହିଛନ୍ତି କି ମହାମାରୀ କରୋନା ଭାଇରସର ଉତ୍ପତ୍ତି ବିଷୟରେ ତଥ୍ୟ ହାସଲ କରିବାକୁ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଆନ୍ତର୍ଜାତୀୟ ବିଶେଷଜ୍ଞ ଏକ ଦଳ ଚୀନ ଗସ୍ତ କରିବ। ଡକ୍ଟର ମାଇକେଲ ରୟାନ କହିଛନ୍ତି କି ଉହାନକୁ ପରିଦର୍ଶନରେ ଯିବାକୁ ଥିବା ଏହି ଦଳ ପାଇଁ ସେଠାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ। ଟିମ୍ର ଲକ୍ଷ୍ୟ ହେଉଛି ସମ୍ପୃକ୍ତ ଅଞ୍ଚଳକୁ ଯାଇ ଯେଉଁଠାରେ ପ୍ରଥମେ ମାନବ ସଂକ୍ରମଣ ହୋଇଥିବା ସ୍ଥାନକୁ ଚିହ୍ନଟ କରିବା। ସେ ଆହୁରି କହିଛନ୍ତି ଯେ ଚୀନରେ ଥିବା କିଛି ଗବେଷକଙ୍କ ସହ ମିଶି ଏହି ଦଳ କାର୍ଯ୍ୟ କରିବ। ତେବେ ଚୀନର ଅଧିକାରୀମାନେ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ। ନମ୍ବର 4, ଚାଷୀ ଆନ୍ଦୋଳନ ମଧ୍ୟରେ କୃଷକଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦିଲ୍ଲୀରେ ନୂତନ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ସରକାରଙ୍କ ସହ ଏକମତ ହୋଇପାରିନଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ନୂତନ କୃଷି ଆଇନର ଲାଭ ବିଷୟରେ ବୁଝାଇବାରେ ଲାଗିଛନ୍ତି। ଏ ମଧ୍ୟରେ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଜଣେ ଚାଷୀ ଭାଇଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିବା ଦେଖାଯାଇଛି। ପଶ୍ଚିମବଙ୍ଗର ମେଦିନପୁର ବାଲିଜୁରୀ ଗ୍ରାମରେ ଥିବା ସନାତନ ସିଂଙ୍କ ଘରେ ପହଞ୍ଚି ଗୃହମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଛନ୍ତି। କୃଷି ଆନ୍ଦୋଳନ ମଧ୍ୟରେ ଗୃହମନ୍ତ୍ରୀଙ୍କର ଏଭଳି ଚାଷୀଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବ୍ୟତୀତ ବିଜେପିର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ ଏବଂ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିବା ଜଣାପଡ଼ିଛି। ଆଜି ସକାଳେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କର ପୈତୃକ ଗୃହ ପରିଦର୍ଶନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶୁକ୍ରବାର ବିଳମ୍ବିତ ରାତ୍ରିରେ କୋଲକାତାରେ ପହଞ୍ଚିଥିବା ଶାହା ଦୁଇଟି ଜିଲ୍ଲା ଗସ୍ତ କରିବା ସହ ରାଲିରେ ଉଦ୍ବୋଧନ ଦେବେ ଓ ରୋଡ ଶୋ କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, 100 ଟଙ୍କାରେ ପୁରୀରେ ହେବ ରହଣି ବ୍ୟବସ୍ଥା, ନିର୍ମିତ ହେବ ଭକ୍ତ ନିବାସ। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀ ଆସୁଥିବା ଭକ୍ତମାନଙ୍କ ଲାଗି ଭଲ ଖବର। ଏଣିକି 100ରୁ 150 ଟଙ୍କା ମଧ୍ୟରେ ପୁରୀରେ ରାତ୍ରି ଯାପନ କରିହେବ। ସାଧାରଣ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ପୁରୀରେ ରହଣି ପାଇଁ ଭକ୍ତ ନିବାସ ନିର୍ମିତ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାର। ଆହୁରି ମଧ୍ୟ କହିଛନ୍ତି ଯେ ଇତିମଧ୍ୟରେ ଭକ୍ତ ନିବାସ ପାଇଁ ବାସେଳି ସାହି ଥାନା ନିକଟରେ 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। ଏହି ଭକ୍ତ ନିବାସରେ 3ରୁ 4 ହଜାର ଲୋକଙ୍କର ରହଣି ବ୍ୟବସ୍ଥା ରହିବ ଏବଂ ଶଯ୍ୟା ପିଛା ମାତ୍ର 100ରୁ 150 ଦେୟ ଦେବାକୁ ପଡ଼ିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ସମେତ ଜିଲ୍ଲାର ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 6, ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। 36 ରନରେ ଦଳ ହରାଇଲା ସମସ୍ତ ୱିକେଟ୍। ଆଡେଲେଡ୍ ଓଭାଲଠାରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଦ୍ୱିତୀୟ ଇନିଂସରେ ଭାରତ ଅତ୍ୟନ୍ତ ଦୟନୀୟ ପ୍ରଦର୍ଶନ କରିଛି। ମାତ୍ର 36 ରନରେ ଦଳ ହରାଇଛି ସମସ୍ତ ୱିକେଟ୍। କୌଣସି ବି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ରନ୍ ଛୁଇଁ ପାରି ନାହାନ୍ତି। ଅଷ୍ଟ୍ରେଲିଆ ଆଗରେ ଭାରତ ବିଜୟ ପାଇଁ 90 ରନ୍ର ଲକ୍ଷ୍ୟ ରଖିଛି। ଏହି ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। ଏହା ଟିମ୍ ଇଣ୍ଡିଆର ସବୁଠାରୁ କମ୍ ଦ୍ୱିତୀୟ ଇନିଂସ ରନ୍। ଭାରତ ପ୍ରଥମ ଇନିଂସରେ 244 ୱିକେଟ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ 151 ରନ୍ କରି ପଛୁଆ ରହିଥିଲା। ଆଜି ତୃତୀୟ ଦିନରେ ନିର୍ଣ୍ଣାୟକ ଫଳାଫଳ ଆସିବାକୁ ଥିବାବେଳେ ଭାରତ ଅଷ୍ଟ୍ରେଲିଆର ବୋଲିଂ ସମ୍ମୁଖୀନ ହୋଇନପାରି ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ନମ୍ବର 7, ସ୍ୱାମୀ ବିବେକାନନ୍ଦଙ୍କ ଘର ଦର୍ଶନ କରି 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କଲେ ଅମିତ ଶାହା। ଶନିବାର ସକାଳେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କର ପୈତୃକ ଗୃହ ଦର୍ଶନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ କୋଲକାତାରେ ପହଞ୍ଚିଥିବା ଶାହା ଦୁଇଟି ଜିଲ୍ଲା ଗସ୍ତ କରିବା ସହ ରାଲିରେ ଉଦ୍ବୋଧନ ଦେବେ ଓ ରୋଡ୍ ଶୋ କରିବେ। ଶାନ୍ତିନିକେତନରେ ଥିବା ବିଶ୍ୱଭାରତୀ ପରିଦର୍ଶନରେ ଯିବା ସହିତ ଶାହା ଜଣେ କୃଷକ ପରିବାର ଏବଂ ଜଣେ ବାଉଲ ଗାୟକଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ। ଶାହା କହିଛନ୍ତି, କେବଳ ଭାରତୀୟଙ୍କୁ ନୁହେଁ, ସମଗ୍ର ବିଶ୍ୱକୁ ପ୍ରେରିତ କରୁଥିବା ସ୍ଥାନ ଦର୍ଶନ କରି ମୁଁ ଖୁବ୍ ଆନନ୍ଦିତ ହେବା ସହ ଭାଗ୍ୟବାନ ମନେ କରୁଛି। ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ। ଜୀବଦଶା ମଧ୍ୟରେ ସ୍ୱାମୀଜୀ ସମଗ୍ର ବିଶ୍ୱରେ ଭାରତର ଜ୍ଞାନ ଓ ସଂସ୍କୃତିର ପ୍ରସାର କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାରେ ଅନୁଷ୍ଠିତ ଧର୍ମ ମହାସଭାରେ ଭାଷଣରେ ସେ ବିଶ୍ୱକୁ ଜାଗତିକ ଭ୍ରାତୃତ୍ୱ ସହ ପରିଚିତ କରାଇଥିଲେ। ସେ ହିଁ ଆଧୁନିକତାକୁ ଆଧ୍ୟାତ୍ମିକତା ସହ ସଂଯୋଗ କରିଥିଲେ। ଭାରତ ମାତାଙ୍କୁ ଆରାଧନା କରିବାକୁ ସେ ଭାରତୀୟଙ୍କୁ ନିବେଦନ କରିଥିଲେ। 50 ବର୍ଷ ମଧ୍ୟରେ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାମୀଜୀଙ୍କ ମୂଲ୍ୟବୋଧର ପ୍ରାସଙ୍ଗିକତା ସେ ସମୟରେ ଯେମିତି ଥିଲା, ଆଜି ମଧ୍ୟ ସେମିତି ରହିଛି। ନମ୍ବର 8, ସରକାରଙ୍କ ସଂସ୍କାର ଯୋଗୁଁ ଭାରତ ପ୍ରତି ବିଶ୍ୱ ଶିଳ୍ପ ସଂସ୍ଥାନଗୁଡ଼ିକର ଦୃଷ୍ଟିକୋଣ ବଦଳିଛି, ପ୍ରଧାନମନ୍ତ୍ରୀ ମୋଦି। ସରକାର କରିଥିବା ସଂସ୍କାର କାରଣରୁ ଭାରତ ପ୍ରତି ବୈଶ୍ୱିକ ଶିଳ୍ପ ସଂସ୍ଥାନଗୁଡ଼ିକର ଦୃଷ୍ଟିକୋଣରେ ପରିବର୍ତ୍ତନ ଘଟିଛି ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। Associated Chambers of Commerce and Industry of ଇଣ୍ଡିଆର ପ୍ରତିଷ୍ଠା ସପ୍ତାହ ପାଳନ ଅବସରରେ ଭର୍ଚୁଆଲ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା 27 ବର୍ଷ ଭାରତର ବୈଶ୍ୱିକ ଭୂମିକା ନିର୍ଦ୍ଧାରଣ କରିବାକୁ ଯାଉଥିବାରୁ ଦେଶ ଗଠନ ପାଇଁ ଯୋଜନା, କାର୍ଯ୍ୟ ଓ ଧ୍ୟାନ ଦେବା ନିମନ୍ତେ ଏହା ହିଁ ପ୍ରକୃଷ୍ଟ ସମୟ। ଭାରତର ଅଭିବୃଦ୍ଧିରେ ଶିଳ୍ପର ଗୁରୁତ୍ୱ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ସ୍ଥିତି ସଂକ୍ରାନ୍ତରେ ବିଶ୍ୱରେ ଅନେକ ସକାରାତ୍ମକ ପରିଲକ୍ଷିତ ହେଉଛି। 130 କୋଟି ଭାରତୀୟଙ୍କ ଆଶା ଓ ସ୍ୱପ୍ନ କାରଣରୁ ଏହି ସକାରାତ୍ମକ ଦେଖାଦେଇଛି ବୋଲି ସେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରତନ ଟାଟାଙ୍କୁ ASSOCHAM Enterprises of Century Award ପ୍ରଦାନ କରିଛନ୍ତି। ଟାଟା ଗ୍ରୁପ୍ ତରଫରୁ ରତନ ଟାଟା ଏହାକୁ ଗ୍ରହଣ କରିଛନ୍ତି। ରତନ ଟାଟାଙ୍କ ଦକ୍ଷ ନେତୃତ୍ୱରେ ଟାଟା ଗ୍ରୁପ୍ ଦେଶର ବିକାଶ ପ୍ରତି ଅବଦାନ ଦେଇଛି। ରତନ ଟାଟା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 356 କରୋନା ସଂକ୍ରମିତ ଚିହ୍ନଟ, 3 ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 356 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 199 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 157 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାଯାଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,25,861 ଛୁଇଁଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,20,917 ଜଣ ଓ ସକ୍ରିୟ ରହିଛନ୍ତି 3029 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 26, ବରଗଡ଼ରୁ 17, ଭଦ୍ରକରୁ 7, ବଲାଙ୍ଗୀରରୁ 10, କଟକରୁ 19, ଢେଙ୍କାନାଳରୁ ଜଣେ, ଗଜପତିରୁ 2, ଗଞ୍ଜାମରୁ 4, ଜଗତସିଂହପୁରରୁ 13, ଯାଜପୁରରୁ 9, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 7, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝରରୁ 6, ଖୋର୍ଦ୍ଧାରୁ 41, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 3, ନୟାଗଡ଼ରୁ 2, ନୂଆପଡ଼ାରୁ 18, ପୁରୀରୁ 20, ସମ୍ବଲପୁରରୁ 25, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 35 ଓ ଷ୍ଟେଟପୁଲରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଏଣେ କରୋନାରେ ପୁଣି 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 10, ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପୁରୀରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ପୁରୀରେ ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 23 ତାରିଖରୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲୁଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ସେନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ତାଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। 23ରୁ ଖୋଲିବ ମନ୍ଦିର। ଶ୍ରୀମନ୍ଦିର ସମେତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ନେଇ ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ସେ କହିଥିଲେ। କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିବେ। ନମ୍ବର 11, ମତପାର୍ଥକ୍ୟ ଦୂରେଇ ଜୋ ବାଇଡେନଙ୍କ ସହ କାମ କରିବାକୁ ଚୀନର ପ୍ରସ୍ତାବ। ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କ ସହ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବା ଲାଗି ଚୀନର ଶୀର୍ଷସ୍ତରୀୟ କୂଟନୀତିଜ୍ଞ ପ୍ରସ୍ତାବ ଦେବା ସହ ଚେତାଇ ଦେଇଛନ୍ତି ଯେ ବେଜିଂର ଅନେକ ଆମେରିକୀୟ ସମାଲୋଚକ ପ୍ରମାଣ ନଥିବା କମ୍ୟୁନିଷ୍ଟ ବିରୋଧୀ ବାତାବରଣ ସୃଷ୍ଟି କରିବା ସହ ପାରସ୍ପରିକ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ମନୋଭାବ ପ୍ରତି ଉଦ୍ଦେଶ୍ୟ କରି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଜାନୁଆରୀ 20ରେ ବାଇଡେନ ଦାୟିତ୍ୱ ଗ୍ରହଣ କରିବା ପରେ ଆଲୋଚନା ମାଧ୍ୟମରେ ବିଶ୍ୱର ଦୁଇଟି ବୃହତ୍ ଅର୍ଥନୈତିକ ଶକ୍ତି ମଧ୍ୟରେ ପାରସ୍ପରିକ ବିଶ୍ୱାସ ଫେରିଆସିବ। ମହାମାରୀ ପ୍ରସଙ୍ଗରେ ୱାଙ୍ଗ ୟି କହିଲେ ଯେ ଟିକା ପ୍ରସ୍ତୁତିରେ ବେଜିଂ ଓ ୱାଶିଂଟନ ସହଯୋଗ କରି ୟୁରୋପୀୟ ଦେଶମାନଙ୍କୁ ସହଯୋଗ କରିପାରିବା। ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ ସମ୍ପତ୍ତି ଚୋରି, ବ୍ୟାପକ ଗୁପ୍ତଚରଗିରି ଆଦି କାରଣରୁ ଚୀନ ସହ ଯୁକ୍ତରାଷ୍ଟ୍ର ଆମେରିକାର ବର୍ଷ ବର୍ଷର ସହଯୋଗ ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ତିକ୍ତତା ସୃଷ୍ଟି କରିଥିଲା। ନମ୍ବର 12, ନୂଆବର୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏମ୍ସ। ଓପିଡି ଓ ଆଇପିଡିରେ ଥିବା ରୋଗୀ କଟକଣା ହଟିବ। ଆସନ୍ତା ନୂଆବର୍ଷରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଏମ୍ସ। କୋଭିଡ ପାଇଁ କଟକଣା ଭିତରେ ଚାଲୁଥିବା ଆଇପିଡି, ଅସ୍ତ୍ରୋପଚାର ଇତ୍ୟାଦି ଜାନୁଆରୀ 1ରୁ ସବୁ ରୋଗୀମାନଙ୍କ ପାଇଁ ଖୋଲିବ। ଫଳରେ ଏମ୍ସ ଭଳି ଜାତୀୟ ସ୍ତରୀୟ ଅନୁଷ୍ଠାନରେ ରୋଗୀମାନେ ଆବଶ୍ୟକ ସେବା ପାଇପାରିବେ। ରାଜ୍ୟରେ ମାର୍ଚ୍ଚରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ତଥା ରାଜଧାନୀରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଏମ୍ସର ବହୁ ସଂଖ୍ୟାରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ସଂକ୍ରମିତ ହୋଇଥିଲେ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବାଧ୍ୟ ହୋଇ ଏମ୍ସ କର୍ତ୍ତୃପକ୍ଷ ଜୁଲାଇ 10 ତାରିଖରୁ ଓପିଡି ବା ବହିର୍ବିଭାଗକୁ ବନ୍ଦ ରଖିବା ଲାଗି ନିଷ୍ପତ୍ତି ନେଇଥିଲେ। କେବଳ ଡେ କେୟାର ସହିତ ରେଡିଓଥେରାପି, ଡାୟାଲିସିସ୍, ଟ୍ରମା ଓ ଜରୁରୀକାଳୀନ ସେବା ଜାରି ରହିଥିଲା। ତେବେ ଅକ୍ଟୋବର ମାସରେ ରାଜଧାନୀରେ ସଂକ୍ରମଣ ହ୍ରାସ ପାଇବା ପରେ ନଭେମ୍ବର 2 ତାରିଖରୁ ଓପିଡିକୁ ପୁନର୍ବାର ଖୋଲାଯାଇଥିଲା। ସପ୍ତାହ ପର୍ଯ୍ୟନ୍ତ ବହୁ ବିଭାଗରେ 30 ଜଣ ରୋଗୀ ଓ ପରେ ଦିନକୁ 50 ଜଣ ରୋଗୀଙ୍କ ଚିକିତ୍ସା ପାଇଁ ଅନୁମତି ଦିଆଯାଇଥିଲା। ନମ୍ବର 13, ପାଠପଢ଼ା ପରୀକ୍ଷା ନେଇ ସ୍ପଷ୍ଟ କରୁନି ବୈଷୟିକ ଶିକ୍ଷା ବିଭାଗ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ ଚାଲିଛି ଅଜବ ନୀତି। କେତେବେଳେ କେଉଁ ନିଷ୍ପତ୍ତି ହେଉଛି ଓ ବିଜ୍ଞପ୍ତି ପ୍ରକାଶ ପାଉଛି ସେ ନେଇ କାହା ପାଖରେ ଖବର ରହୁନି। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି, ଛାତ୍ରଛାତ୍ରୀଙ୍କୁ ଅବଗତ କରାଉଛନ୍ତି। ତେବେ ବୈଷୟିକ ଶିକ୍ଷା ବିଭାଗ ଏକ ପ୍ରକାର ସ୍ଥାଣୁ ପାଲଟିଛି। ବିଭାଗୀୟ ମନ୍ତ୍ରୀ କିମ୍ବା ସଚିବ କେହି ବି ସ୍ପଷ୍ଟ ସୂଚନା ଦେଉନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଡିସେମ୍ବର ଲାଗି ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଶିକ୍ଷାନୁଷ୍ଠାନ ଖୋଲିବା, ପରୀକ୍ଷା ପରିଚାଳନା ଆଦି ସମ୍ପର୍କରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ନିଷ୍ପତ୍ତି ନେଇପାରିବେ। ତାହାକୁ ଆଧାର କରି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ଘୋଷଣା କରିଥିବା ବେଳେ ବୈଷୟିକ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ଇତିମଧ୍ୟରେ ଅଡ୍ ସେମିଷ୍ଟାର ପରୀକ୍ଷା ଦିଗରେ ପଦକ୍ଷେପ ନେଇଛି। ଡିସେମ୍ବର 28ରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ସ୍ୱୟଂଶାସିତ ବୈଷୟିକ କଲେଜଗୁଡ଼ିକ ବି ଇତିମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଶେଷ କଲେଣି। ଥିଓରି ପରୀକ୍ଷା କରିବା ଦିଗରେ ବି ପଦକ୍ଷେପ ନେଉଛନ୍ତି। ହେଲେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଚୁପ୍ ବସିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ କୌଣସି ସୂଚନା ଦେଉନାହାନ୍ତି। ପରୀକ୍ଷା ହେବ କି ନାହିଁ, ଉଚ୍ଚଶିକ୍ଷା ବିଭାଗ ପରି କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା କରାଯିବ ଆଦି ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ବି କହୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବେ ଚିନ୍ତାରେ। କ'ଣ କରିବେ କିଛି ବି ଜାଣିପାରୁନାହାନ୍ତି। ଗୋଟିଏ ପଟେ କରୋନା ଯୋଗୁଁ ପିଲାମାନେ ମାନସିକ ଅଶାନ୍ତିରେ ଥିବାବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ହେୟଜ୍ଞାନ ଏବେ ସେମାନଙ୍କ ଚିନ୍ତା ବଢ଼ାଇଛି। ଏମିତିକି ଭବିଷ୍ୟତ ଅନ୍ଧକାର ଆଡ଼କୁ ଯିବାର ଆଶଙ୍କା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଭିଭାବକମାନେ ବୈଷୟିକ ଶିକ୍ଷାମନ୍ତ୍ରୀ, ସଚିବଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆନଯାଇଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 14, ରାଜ୍ୟସ୍ତରୀୟ ଆଇପିଏମାନଙ୍କ ମଧ୍ୟରେ ଇପିକଲ ଭାରତର ଶ୍ରେଷ୍ଠ ପ୍ରଦର୍ଶନକାରୀ। ଇନଭେଷ୍ଟ ଇଣ୍ଡିଆ। ବିଶ୍ୱ ବ୍ୟାଙ୍କ ଗ୍ରୁପ୍ ସହଭାଗିତାରେ ଇନଭେଷ୍ଟ ଇଣ୍ଡିଆ ଦ୍ୱାରା ପ୍ରକାଶିତ ସଦ୍ୟ ସମାପ୍ତ ହୋଇଥିବା ରାଜ୍ୟ ବିନିଯୋଗ ପ୍ରୋତ୍ସାହନ ଏଜେନ୍ସି ରେଟିଂ ରିପୋର୍ଟରେ ଓଡ଼ିଶାର ରାଜ୍ୟ ପୁଞ୍ଜି ବିନିଯୋଗ ପ୍ରୋତ୍ସାହନ ତଥା ସୁବିଧା ପ୍ରଦର୍ଶନକାରୀ ଏଜେନ୍ସି IPICOL ମୋଟ 98% ଅଙ୍କ ପ୍ରାପ୍ତ କରି ଭାରତର ଅନ୍ୟ 20ଟି ରାଜ୍ୟ ଆଇପିଏମାନଙ୍କୁ ପଛରେ ପକାଇ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବରେ ମାନ୍ୟତା ଲାଭ କରିଛି। ଏହି ମୂଲ୍ୟାଙ୍କନ ଦେଶରେ ଥିବା ବିଭିନ୍ନ ରାଜ୍ୟର ଆଇପିଏମାନଙ୍କ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଓ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ପାଇଁ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ଓ ଦକ୍ଷତା ଆଧାରରେ କରାଯାଇଥିଲା। ମୂଲ୍ୟାଙ୍କନ ପାଇଁ ଇନଭେଷ୍ଟ ଇଣ୍ଡିଆ ତରଫରୁ ସର୍ବମୋଟ 74ଟି ପ୍ରଶ୍ନଗୁଡ଼ିକକୁ 8ଟି ଭିନ୍ନ ବର୍ଗରେ ବିଭକ୍ତ କରାଯାଇ ଏକ ସର୍ଭେ କରାଯାଇଥିଲା। ନମ୍ବର 15, ପାକିସ୍ତାନୀ ଏବଂ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଦେଶର ଆତ୍ମସମ୍ମାନ ଉପରେ ଆମେ କୌଣସି ପ୍ରକାରର ଆଘାତ ବରଦାସ୍ତ କରିବୁ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ହାଇଦ୍ରାବାଦର ବାୟୁସେନା ଏକାଡେମୀରେ ମିଳିତ ସ୍ନାତକୋତ୍ତର ପରେଡ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ବର୍ତ୍ତମାନ କେବଳ ଦେଶ ଭିତରେ ନୁହେଁ, ସୀମାରେ ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ ଜବାବ ଦେଉଛି। ସେ କହିଛନ୍ତି ଯେ ଭାରତୀୟ ବାୟୁସେନା ବାଲାକୋଟରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଭାରତୀୟ ସେନାର ଶକ୍ତି ବିଶ୍ୱକୁ ଦେଖାଇଛି। କେବଳ ଏତିକି ନୁହେଁ, ପ୍ରତିରକ୍ଷା ମନ୍ତ୍ରୀ ଚୀନକୁ କଡ଼ା ଜବାବ ଦେଇଛନ୍ତି। ରାଜନାଥ କହିଛନ୍ତି ଯେ ଉତ୍ତରପ୍ରଦେଶରେ ସମ୍ପ୍ରତି ଭାରତ ଚୀନ ଅବରୋଧ ବିଷୟରେ ସମସ୍ତେ ଅବଗତ ଅଛନ୍ତି। କରୋନା ସମୟରେ ମଧ୍ୟ ଚୀନର ଏହି ମନୋଭାବ ଦେଶର ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଥାଏ। ସେ ଭାରତକୁ ପ୍ରଶଂସା କରି କହିଛନ୍ତି ଯେ ଆମେ ଦେଖାଇଛୁ ଯେ ଭାରତ ଏକ ଦୁର୍ବଳ ଦେଶ ନୁହେଁ। ନମ୍ବର 16, ଏଣିକି ଭୁବନେଶ୍ୱର ରାସ୍ତାକଡ଼ରେ ରଖିପାରିବେନି ଗାଡ଼ି। ରାଜଧାନୀ ଭୁବନେଶ୍ୱର ରାସ୍ତାକଡ଼ରେ ଏବେ ଗାଡ଼ି ରଖିବା ମନା। ରାଜଧାନୀର ରାସ୍ତାକଡ଼ରେ ଦୁଇ ଚକିଆ କି ଚାରି ଚକିଆ ଗାଡ଼ି ରଖିପାରିବେନି ଚାଳକ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତାକଡ଼ରେ ଗାଡ଼ି ରଖିବା ଉପରେ କଟକଣା ଲାଗୁ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାକଡ଼ରେ ଥିବା ଗାଡ଼ିକୁ କ୍ରେନ୍ରେ ଉଠାଇ ନିଆଯିବ। ଅପରପକ୍ଷରେ ଜରିମାନା ସହ କ୍ରେନ୍ ବାବଦ ଖର୍ଚ୍ଚ ବି ଗାଡ଼ି ମାଲିକ ଦେବେ ବୋଲି ସୂଚନା ଦିଆଯାଇଛି। ନମ୍ବର 17, ଟିକାକରଣ ପାଇଁ ଆବଶ୍ୟକ 80,000 କୋଟି, ସିରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ଟିକାକରଣ ପାଇଁ ଆସନ୍ତା ବର୍ଷ ସୁଦ୍ଧା 80,000 କୋଟି ଟଙ୍କା ଆବଶ୍ୟକ। ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ କରାଯିବ ବୋଲି ସରକାର ଯୋଜନା କରାଯାଇଛି। ଏଥିମଧ୍ୟରେ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କର, 27 କୋଟି ବୟସ୍କ ବ୍ୟକ୍ତି ରହିଛନ୍ତି ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସତୀଶ ଡି ରାଭେଟକର ସୂଚନା ଦେଇଛନ୍ତି। ଟିକା ବିଭିନ୍ନ ଅଞ୍ଚଳକୁ ପଠାଯିବା ପାଇଁ ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। ନମ୍ବର 18, ଏଣିକି ଓଡ଼ିଆ ଭାଷାରେ ଆସିବ ଜେଇଇ ପ୍ରସ୍ନପତ୍ର। ଏଣିକି ଓଡ଼ିଆ ଭାଷାରେ ଆସିବ ଜେଇଇ ପ୍ରସ୍ନପତ୍ର। ଚଳିତ ବର୍ଷଠାରୁ ଜେଇଇ ପ୍ରସ୍ନପତ୍ର ବିଭିନ୍ନ ଭାରତୀୟ ଭାଷା ସମେତ ଓଡ଼ିଆରେ ମଧ୍ୟ ଉପଲବ୍ଧ ହେବ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ହିତକୁ ଅଗ୍ରାଧିକାର ଦେଇ ଓଡ଼ିଆ ଭାଷାରେ ଜେଇଇ ପ୍ରସ୍ନପତ୍ର ଉପଲବ୍ଧ କରାଇବାକୁ ରାଜ୍ୟ ସରକାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସହମତି ପ୍ରକାଶ କରିଥିବା ନେଇ ସିଏମ୍ ଅଫ୍ ଓଡ଼ିଶା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 19, ଆସୋଚାମର ସ୍ଥାପନା ସପ୍ତାହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶର ସାମୂହିକ ବିକାଶ ପାଇଁ ସରକାର ଜାରି ରଖିଛନ୍ତି ଉଦ୍ୟମ, ବିକାଶର ଧାରା ଜାରି। ଆସୋଚାମର ସ୍ଥାପନା ସପ୍ତାହ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶର ସାମୂହିକ ବିକାଶ ପାଇଁ ସରକାର ଯୋଜନାବଦ୍ଧ ଭାବେ ଉଦ୍ୟମ ଜାରି ରଖିଛନ୍ତି। ବିକାଶର ଧାରା ଜାରି ରଖିବାକୁ ସରକାର ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଆତ୍ମନିର୍ଭର ଭାରତ ଦେଶବାସୀଙ୍କର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବରୁ କାହିଁକି ଭାରତ ବୋଲି କହୁଥିବା ଲୋକଙ୍କ ମନରେ ଏବେ ଅନେକ ପରିବର୍ତ୍ତନ ହୋଇଛି। ସେମାନେ ଏବେ why not India ବା ଭାରତ କାହିଁକି ନୁହେଁ ବୋଲି ଚିନ୍ତା କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବିକାଶର ଧାରାକୁ ଏହା ସୂଚିତ କରୁଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ନମ୍ବର 20, ଜାନୁଆରୀ 1ରୁ ଜାଡ଼। ଜାନୁଆରୀ 1ରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭବ ହେବ। ସ୍ୱାଭାବିକ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେବା ଆରମ୍ଭ ହୋଇଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ବଢ଼ିଛି। ଅପରପକ୍ଷେ ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନୂଆବର୍ଷ ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଥିଲା। ସମତଳ ଅଞ୍ଚଳମାନଙ୍କରେ ମଧ୍ୟ ସର୍ବନିମ୍ନ ରାତ୍ରିର ତାପମାତ୍ରା 13.4 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ ହୋଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।